ବମ୍ବେ ଓଡ଼ିଆ ୱିମେନ୍ସ ଆସୋସିଏସନ୍ ପକ୍ଷରୁ 27ତମ ବାର୍ଷିକ ଉତ୍ସବ ଏବଂ ମହାବିଷୁବ ମିଳନ ଆୟୋଜିତ ହୋଇଯାଇଛି। ନଭି ମୁମ୍ବାଇ ୱାସିର ମରାଠା ସାହିତ୍ୟ ମନ୍ଦିରରେ ଆୟୋଜିତ ଏହି ଉତ୍ସବରେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରବାସୀ ଓଡ଼ିଆମାନେ ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଓଡ଼ିଆ ନାଟକ ଚନ୍ଦ୍ରଭାଗା ତୀରେର ଆୟୋଜନ କରାଯାଇଥିଲା। ଏହା ସହ ଓଡ଼ିଆ ପତ୍ରିକା ତପୋଇର ଉନ୍ମୋଚନ ମଧ୍ୟ ହୋଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଆ ପଣା ସହ ବନ୍ଧୁ ମିଳନର ବେଶ୍ ଆସର ଜମିଥିଲା।
ଓଡ଼ିଶାରେ ଆମେ ଘରେ ଘରେ ଆଜି ଛତୁ, ଗୁଡ଼, ଆମ୍ବ ଘରେ ଘରେ ଖୁସିର ମାହୋଲ ହୁଏ। ଆଉ ଆଜି ମୁଁ ଦେଖିଲି ଏଠି ଓଡ଼ିଶାରେ ନାହିଁ, କିନ୍ତୁ ବମ୍ବେର ଓଡ଼ିଆ ଲୋକମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ ଏଠାରେ ପଣା ମଧ୍ୟ ପିଇଲି, ମୋତେ ବହୁତ ଖୁସି ଲାଗିଲା। ମୋତେ ଓଡ଼ିଶା ରହିଲା ଭଳିଆ ଲାଗିଲା।
ମୁଁ ବହୁତ ଏନ୍ଜୟ କଲି। ଆଉ ମୋର ଗୁରୁ ହେଲେ ଗୁରୁ ମନସ୍ୱିନୀ ମହାନ୍ତି ମ୍ୟାମ୍। ସେ ମୋତେ ହିଁ ଡ୍ୟାନ୍ସ ଶିଖାନ୍ତି। ଆଉ ମୁଁ ବହୁତ ଖୁସି କି ଏଠିକି ମୁଁ ଆସିଛି ଡ୍ୟାନ୍ସ କରିବା।
ଏଠି ସମସ୍ତେ ଆସି ଉପସ୍ଥିତ ହୁଅନ୍ତି, ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହୁଏ। ପଣା ସଂକ୍ରାନ୍ତି କରାଯାଏ ଏଇଠି। ଆଉ କେତେ ପ୍ରତ୍ୟେକ ପର୍ବ, ଆମ ଓଡ଼ିଶାର ଯେତେ ପର୍ବ ଆମେ ଚେଷ୍ଟା କରୁ ସେ ସବୁର ପରମ୍ପରାକୁ ଆମେ କେମିତି ଏଇ ସୁଦୂର ଓଡ଼ିଶାରେ ଆସିକି ଏଇ ବମ୍ବେରେ ଆମେ ତାକୁ ପାଳନ କରିବୁ।
ଆମେ ଏହି ପ୍ରୋଗ୍ରାମକୁ ଗତ 27 ବର୍ଷ ହେଲାଣି କରିଆସୁଛୁ। ଏହି ପ୍ରୋଗ୍ରାମଟା ବହୁତ ବଢ଼ିଆ ରେସ୍ପନ୍ସ ଦିଏ ଆମକୁ, ବହୁତ ଲୋକ ଆସନ୍ତି, କାରଣ ଏଇଟା ବନ୍ଧୁ ମିଳନ। ସେଇଥିପାଇଁ ଆମେ ବିଶ୍ୱ ମିଳନ ପ୍ରୋଗ୍ରାମରେ ଆମର ବାର୍ଷିକ ଉତ୍ସବ ବି କରୁଛୁ।
ବହୁତ ଭଲରେ ଗଲା ଆଉ ବହୁତ ଏନ୍ଜୟ କଲୁ। ଆମର ଓଡ଼ିଆ ସଂସ୍କୃତିକୁ ଆମେ ଏମିତି ଏକା ଡାନ୍ସ କରି କରି ଏମିତି ଏକା ବନେଇ ରଖିବୁ।